ପୁଷ୍ପାଞ୍ଜଳି ଶତପଥୀ ସରଳ ଭକ୍ତିଧାରା ଚ୍ୟାନେଲର ସମସ୍ତ ଦର୍ଶକ ଏବଂ ଶ୍ରୋତାମାନଙ୍କୁ ଆଦରର ସହିତ ନମସ୍କାର ଏବଂ ଆମନ୍ତ୍ରଣ କରୁଅଛି। ଭାଗବତ ବାଣୀ। ଭକ୍ତ ଲୋକଙ୍କୁ ଏତେ ଦୟା, ଜ୍ଞାନୀ ପାଇବେ କାହିଁ ତାହା। ସେ ହରି ଚରଣ ପଙ୍କଜ, ସୁଜନେ ଚିତ୍ତେ ଏହା ଭଜ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିଲେ ଗୋପନାରୀ। ନନ୍ଦ ଯଶୋଦା ଗୋପୀ ଗୋପ ଅନେକ କରିଛନ୍ତି ତପ। ତୁ ନାଥ ମିତ୍ର ତାହାଙ୍କର, ବ୍ରହ୍ମା ଶଙ୍କରେ ଅଗୋଚର। ହୋଇଣ ବାଛୁରୀ କୁମର ସ୍ତନରୁ ପିଇଲୁ ଯାହାର। ଗୋପେ ଅଛନ୍ତି ଯେତେ ଜନ୍ତୁ, କେ ତାଙ୍କ ପୁଣ୍ୟ କରେ ହେତୁ। ପୂତନା କରି ଶତ୍ରୁପଣ ତୋ ଦେହେ ପଶିଲା ତକ୍ଷଣ। ଏଣୁ ତୋ ନାହିଁ ମିତ୍ର ଐରି, ଜଗଜ୍ଜୀବନ ନରହରି। ଶ୍ରୀକୃଷ୍ଣ ଚରଣ କମଳେ ସୁଜନେ ଚିନ୍ତ ଧ୍ୟାନ ବଳେ। ମାୟା ସଂସାରେ ନୁହଁ ରତ, ଛାଡ଼ି ଅମୃତ ଭାଗବତ। ଏ ସୁଖ ନାବ ହେଳେ ହୁଡ଼ି, ନମର ଭବ ଜଳେ ବୁଡ଼ି। କୃଷ୍ଣ ଚରଣେ କରିଆସ, ବୋଲଇ ଜଗନ୍ନାଥ ଦାସ। ହରି ଭକତିର ମହିମା କେ କହିପାରେ ଗୁଣ ସୀମା। ଭକତି ଯୋଗେ ଅନୁମାନେ ସଂସାରୁ ତର ବୁଦ୍ଧ ଜନେ। ଭବସାଗରେ ଦେହ ଧରି କୋଟିକେ ଗୋଟିଏ ଯେ ତରି। ଜନ୍ମ ମରଣ ପଥ ଦେଇ ଏଣେ ଅଜ୍ଞାନୀ ଭ୍ରମୁଥାଇ। ଅଭୟ ଚରଣ ତୋହର ଅଜ୍ଞାନୀ ଗଣେ ଅଗୋଚର। ସଂସାର ଛେଦଇ ଯାହାର, ସେ ତୋତେ କରଇ ବିଚାର। ତୋର ଚରଣେ ଭଗବାନ ନିଶ୍ଚଳ କର ମୋର ମନ। ନମଇଁ ପ୍ରଭୁ ବାସୁଦେବ ଭବ ସାଗରେ ତୁହି ନାବ। ବିପ୍ରଦେବତା ଋଷି ହୋଇ ଯେବେ କୃଷ୍ଣଙ୍କୁ ନ ଭଜଇ। ଅନେକ ବିଦ୍ୟା ବାଦ କରେ ଶୌଚ ବ୍ରତକୁ ଆଚରେ। ଅନେକ ଦିନ ତପ ସାଧି ଅଷ୍ଟାଙ୍ଗ ଯୋଗ କର୍ମ ବିଧି କରି ସମସ୍ତ କ୍ରିୟା ଯେତେ, ନାନା ଉପାୟ ଏ ଜଗତେ। ଅଜ୍ଞାନ ବିଡ଼ମ୍ବନା ଏହି, ଏଣେ ଗୋବିନ୍ଦକୁ ନ ପାଇ। ନିର୍ମଳ ଭକ୍ତି ଅନ୍ତର୍ଗତେ ଯେବେ କରଇ ଅବିରତେ, ତେବେ ଲଭଇ ଭଗବାନ, ଅନ୍ୟଥା ସର୍ବ ବିଡ଼ମ୍ବନ। ଏଣୁ ଗୋବିନ୍ଦ ପାଦେ ଭଜ, ଅସୁର ବୁଦ୍ଧି ଦୂରେ ତେଜ। ତୁ ନାଥ ଜଗତ ଜୀବନ, ଆଦି ପୁରୁଷ ନିରଞ୍ଜନ। ଭକ୍ତଜନଙ୍କ ଅର୍ଥେ ତୁହି, ପ୍ରକୃତି ତୋତେ ନ ଜାଣଇ। ତୁ ନାଥ ଆତ୍ମା ରାମ ମତ, ନମଇଁ କୈବଲ୍ୟର ନାଥ। ତୁ ନାଥ କାଳ ରୂପ ହେଉ, ଅନାଦି ନିଧନ ବୋଲାଉ। ସମେ ତୁ ବସୁ ସର୍ବଦେହେ, ପ୍ରାଣୀଏ ତୋର ମାୟା ମୋହେ। ଭଜନ୍ତି ଅନ୍ୟ ଅନ୍ୟ ଭାବେ, ବଳି ଯେ ସନେ କଳି ଯୁଗେ। ତୋର ମହିମା କେ ଜାଣିବ, ଶରୀର ବହି ବ୍ରହ୍ମା ଶିବ। ତୋର ଚରିତ ଭଗବାନ, ଏ ନର ଲୋକେ ବିଡ଼ମ୍ବନ। ତୁ ବିଶ୍ୱ ମାୟା ନରହରି, ନିଜ ମାୟାରେ ଦେହ ଧରି। ଜନ୍ତୁଙ୍କ ଘରେ ହେଉ ଜାତ, ଋଷିଙ୍କ ଘରେ ଋଷି ସୁତ। ଜଳଜନ୍ତୁଙ୍କ ମଧ୍ୟେ ତୁହି, ବିହରୁ ମୀନ ରୂପ ବହି। ଏକଥା ଲୋକେ ବିଡ଼ମ୍ବନ, ତୋ ଆତ୍ମା ଆଦି ନିରଞ୍ଜନ। ଦଧି ମନ୍ଥନ ବେଳେ ଧରି, ରୋଳେ ବାନ୍ଧିଣ ନନ୍ଦ ନାରୀ। ପଛେ ଲୁଚାଇ ଛାଟ ଗୋଟି, ଭୂମି ତା ଦେଖି ଭୂମିରେ ତୁ ଲୋଟି। ଚକ୍ଷୁରଞ୍ଜନ ଘଷି କରେ, କାନ୍ଦି ପଡ଼ିଲୁ ତୁ ପୟରେ। ତୋ ନାମ ଚିତ୍ତ ଭୟହର, କିମ୍ପା ତୁ ଯଶୋଦାକୁ ଡର। ଆଜିର ଅଧ୍ୟାୟକୁ ଏଇଠି ରଖୁଛି। ନମସ୍କାର।